ମୁଁ ବୋଲତେ ଯାଉଛି। କହ କହ, ମୋ ଦେହ ଭଲ ନାହିଁ। ଛିଙ୍କ ଛିଙ୍କିବ। ଶୋଇଛୁ? କହ, ମୋ ଦେହ ଭଲ ନାହିଁ? ନାହିଁ।
ଖାଉନୁ ତପା ଦୋକାନ ଚକୋଲେଟ ଖାଉନୁ।
କହିଦେ, କହ, ମୁଁ ମେଡିସିନ ଖାଇକି ମୁଁ ଭଲ ହେଇ ମେଡିସିନ ଖାଇଲି କହ।
ଭଦ୍ରକର ଖାଇକି ପାଣି ଗଲ।
କହିଦେ, ମୁଁ ମେଡିସିନ ଖାଇକି ଏବେ ସୁସ୍ଥ ହେଇକି ଉତ୍ପାଦ ହଉଛି କହୁନୁ। ଅନଉନି ଆଉ ଫୁଲେଇବେ ଠିଆ ହେଲୁ।
ତୁ ତ ଏଠି ଗଲେ ଥା, ଆମେ ଯାଉଛୁ ଆସୁ।
ତମେ କିଛି କୁହ ଧନ। ହଁ, କିଛି କୁହ, କହୁନ, କୁହ।
ସେଇଠି ଥା, ଆମେ ଯାଉଛୁ।
ପେଟ ଭଲ ଲାଗିଲା? ଆଁ? ଭଲ ଲାଗିଲା ପେଟ? A for fish. ଫୁଲେଇ କହ, ଏ ଫର। ପାଠ ପଢା ସବୁ ଖାଇଦେଲୁ ନା ଖାଉ? କହିଦେ, ଏ ଫର ଧନ, A for apple, B for, C for, D for E for, E for ପୁଣି E for, E for, E for I cream ନୁହେଁ, I cream I for I cream. ଧନ, ତୁ ବସରେ ଯାଉଛୁ କି? ବସରେ ଠିଆ ହେଇକି ପୁରା ଧରିଛୁ ବସରେ ଗଲା ଭଳିଆ। କୋଉଥିରେ ଯାଉଛୁ ତୁ?
ଧାନ କୋଟା 3 ମାସ।
ବସରେ? କା ବସ୍ ଏଟା? ତୋ ବସ୍ ନା ତୋ ବାବା ବସ୍? ବାବା ବସ୍। ତୁ ବସ୍ ନା ତୁ ଠିଆ?
ମୂଳା ପୁରା ଲଗା ହେଇଯିବ।
ଟିକେ ଟିକେ ଡିଜାଇନ ହନି, ଡିଜାଇନ ଫୁଲେଇ ହନି, ଫୁଲେଇ ଫୁଲେଇ ହ। ହ୍ୟାଲୋ ଫୁଲେଇ, ହ୍ୟାଲୋ ହ୍ୟାଲୋ ଫୁଲେଇ ହ୍ୟାଲୋ।
ମିଶି।
ଜାଣିଦେଲା ସେ ମୁଁ ଭିଡିଓ କରୁଛି ବୋଲି ବନ୍ଦ କରିଦେଲା। ନା ନା, ପଛରେ ଗାଡ଼ି ଦେଖୁଛୁ? ହଁ, ଇଏ ହଉଛନ୍ତି ସମଜାତୀୟ ଲୋକ। ବରା, ଡାଲି ବରାଟା ନାହିଁ। ଡାଲି ବରା ଯୋଉଠି ମିଳିବ ଦେଇକି ଦିଟା ଦବ। ଉଗୁରୁ, ତୁ କଣ ଖାଇବୁ?
ହେଇଟା କୋଉଟା ନେ ତୋର ମାଟି ଆଣି।
ସିଏ ମାଟି ଆଣି ଦେନେ ସେ ରଖେଇଦବନି। ମୋର କେବଳ ଗୁଲୁଗୁଲା ଚାଲି ଚାଲି। ସିଏ ଗୋଟେ ଧର୍ମ ରକ୍ଷା କଲା ଭଳିଆ ଯେମିତି ଖାଉଛନ୍ତି ଗୋଟେ ଗୁଲୁଗୁଲା। ମୋର କଣ କହୁଛି? ବସ୍ କାଇଁ ବସିବା? ଆମେ ଖାଇସାରିଲୁଣି, ଆମେ ଆମର ଯାଉଛୁ। ତୁ କଣ କହୁଛୁ? କଣ କହୁଛୁ? ନା ନା, ବସ୍ତା ମୁଁ ଧୋଇ ହେଇକି ଆସେ। ହଁ। ବୁଗୁରୁ ବୁଗୁରୁ। ବୁଗୁରୁ, ଶୁଣୁନୁ, ଆଗରେ ବସିଛୁ ବୋଲି। ମାମାଇ କାଇଁ? ମାମାଇ? ହୁଁ।
ବାବା, ପାପାଇ କାଇ? ବାବା, ପାପାଇ କାଇ? ବାବା କାଇ? ମାମା କାଇ?
ମାଉସୀ କାଇଁ? ମାଉସୀ ଗୁଡି କୁଆଡେ ହେଲା?
କାଇଁ ଗୁଡି ହଜିଗଲା? ଗୁଡି ହଜିଗଲା ନା କାଇଁ?
ଗୁଡି ନାହିଁ ବା।
କାଇଁ ଗୁଡି?
ଗୁଡି ଦୋକାନରେ ଛାଡ଼ିଦେଲେ। କାଇଁ କାଇଁ? ନାଇଁ ତ, ନାଇଁ ତ, ନାଇଁ, ଗୁଡି ନାହିଁ।
କାଇଁ କହୁଛି?
ଗୁଡି ନାହିଁ, ହଜିଗଲା।
ଗୁଡି। ଉଗୁ।
ବାବାରେ, କିଏ ପିଲାଟା? କିଏ ପିଲା?
ଜୁତାଟା ହାତରେ।
ଜୋତା ରଖିଦବା।
ଚାଟିବ କାନରେ।
ଜୋତା ରଖିଦବା।
ସତରେ ସେ ଚାଟିଦବ।
ଦେ। ତୁ ତ ନାଚ ନାଚୁଛୁ ତ, ବୁଝିଲି ନା? କଟକର ତୋତେ କେହି ଦେଖିବେନି ତୋତେ। ଏବେ ଏବେ ନାଚ ନାଚ ନାଚ।
ରୂପା ଚାନ୍ଦି ସୁନା ଚାନ୍ଦି ନ ଦେଇକିରି ତତେ ଦେଖିବି ନାଚ। ତୁ ହାତ ନାଚୁଛୁ।
ୟାର 3 କମ୍ପ୍ଲିଟ୍ ହେଲେ ତାକୁ। କାଲିଠୁ ଦୁର୍ଗା ପୂଜା ସରିଯାଇଛି, ଆମେ ଆଜି ଆସିଛୁ ଭସାଣି ଦେଖିବା ପାଇଁ। ମହାଶୟକୁ ଆଜି ଟାଇମ୍ ହେଇଛି ଆମକୁ, ମାନେ ଠାକୁର ଦେଖିବା ପାଇଁ ଆଣିଛନ୍ତି। ଠାକୁର ଦେଖିବେ କି ମାନେ ଖାଲି ଟେଣ୍ଟ ଫେଣ୍ଟ ଥିବ ଆମେ ଦେଖିବୁ, ସେଇଟା ଆମର ଭାଳେଣି ପଡ଼ିଛି। କାଲିଠୁ ଆମେ ପହଞ୍ଚିଲେ କ'ଣ ଠାକୁର ଅଛନ୍ତି କି ଖାଲି ଟେଣ୍ଟ ଅଛି, ମୁଁ ଦେଖେଇବି। କେତେ ବଢ଼ିଆ ଖରା ଦେଇଥିଲା, ଆମେ ଭାବିଲୁ ପାଗ ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ଜଷ୍ଟ କଟକରେ ପହଞ୍ଚିବା ପହଞ୍ଚିବା ହେଇଗଲୁ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଦେଖିବା କ'ଣ ହଉଛି।
ମତେ ଯା। ବାବା, ଗାଡ଼ି ଚଲଉ।
ଦେଖାଉନି।
ଏଇବା ଠାକୁର ଅଛନ୍ତି।
କାହିଁ? ହଁ, ଠାକୁର କଟକରେ ଅଲରେଡ଼ି ସବୁ ଭସାଣି ପାଇଁ ରେଡ଼ି ହେଇଗଲେଣି। ଆମକୁ ମହାଶୟ ଡିଜେ ଦେଖେଇ ଦେଉଛନ୍ତି। କ'ଣ ଆଜି ଠାକୁର ଦେଖେଇବ ନା? କହିଲେ ରାତିରେ ଭସାଣି ହବ, ଆମେ ଦିନରେ ଆସିଲୁ ଦେଖିବା ପାଇଁ। ଆଉ ଆମେ ଏକାଥରେ ମାନେ ଆମ ୱେଟିଂରେ ଥିଲେ, ଆମେ ଆସିଲୁ, ଭସାଣି ହବ। ସେ ଶୋଇ ପଡ଼ିଲାଣି। ହଁ, ସେ ଶୋଇ ପଡ଼ିଲା, ନାଚି ନାଚି ପୁରା ଥକି ଯାଇଛି। କି ବଢ଼ିଆ ବର୍ଷା ହଉଛି, ଆଉ ତମେ ରାସ୍ତାରେ କେବଳ ଗାଡ଼ି ଚଲେଇବା ପାଇଁ ଆସିଛ ବୋଧେ ଲାଗୁଛି। ଓଲୋ ହଉ, ଆ କାଚ ଡାଉନ୍ କରିଦେ। ହଁ, ଏଇଠି ଆମେ ଦେଖିପାରିଲୁନି କ'ଣ, ଠାକୁରଙ୍କୁ ଦେଖିପାରିଲୁନି, ରାବଣ ପୋଡ଼ି ଦେଖିବୁ। ରାବଣ ପୋଡ଼ି ଦେଖିବା ନା ରହିବା ନା? ତମେ ସେଇଭଳିଆ ରାବଣ ପୋଡ଼ି ଦେଖାଉଛ। ରାବଣ ପୋଡ଼ି ଦେଖ ରେ, ରାବଣ ଦେଖ, କଣ ପୋଡ଼ିବ ସନ୍ଧ୍ୟାରେ ପୋଡ଼ିବ। ଏଇଟା ବାଲିଯାତ୍ରା ଗେଟ୍। ଏ ବର୍ଷା କେତେ ହଉଛି, ମାନେ ଦେଖା ହଉନାହାନ୍ତି, ବର୍ଷା ପକଉଛି।
ଠାକୁର ନାହାନ୍ତି।
ଦେଖ ଦେଖ, ଠାକୁର ଦେଖ ଦେଖ, ମହାଶୟ ଠାକୁର କାହାନ୍ତି? ପାଣି ତାର ଖୋଲିକି ଦେଖିବା ନା, କଣ କହୁଛ? ନଈଟା ପାଖରେ ସେଇଟା ପାରିଲା।
ନା, ଆହୁରି ଗୋଟେ ଦିଟା ଜାଗା ଢକେଇକି ଥଣ୍ଡା ଦେଖି ଯାଆନ୍ତି। ଆମେ ଠାକୁର ଦେଖି ଆସିଛନ୍ତି।
ନା, ମତେ କଣ କହିଲେ? ତୁ କଣ ଜାଣିଛୁ କଣ ଠାକୁର କେତେ ନୁହେଁ ଜାଣିଛୁ ନା? ନ୍ୟୁଜ୍ ଦେଖିଛୁ ତୁ? ହେଲା, ମୁଁ କହିଲି ମୁଁ ତ ଜାଣିଥିଲି ଭସାଣି ହେଇଯାଏ। ଲାଷ୍ଟ ମିଛୁଟା ମାନେ କେବଳ ମାନେ ତାଙ୍କ ଇଚ୍ଛା ଅନୁସାରେ ତୋତେ ନେଇଯିବେ, ତେଣିକି ଠାକୁର ଥାଆନ୍ତୁ ନଥାନ୍ତୁ।
ଟେଣ୍ଟ ଅଛି।
ଦେଇ ଲାଷ୍ଟ ତୁ ଯାଇଥିଲା ବୋଲତେ ଶୋଇ ପଡ଼ିଛି। ଆମେ ଟିକେ ନନ୍ଦନକାନନ ପଳେଇଲୁ, କାହିଁକିନା କଟକରେ ତ ଭସାଣି ପାଇଁ ପ୍ରିପାରେସନ୍ ହେଇଯାଇଥିଲା, ଆମେ କିଛି ଦେଖିପାରିଲୁନି, ଠକିଦେଲେ ମହାଶୟ ଆମକୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ବାଣୀବିହାରରେ। ମହାଶୟ କହିଛନ୍ତି ବାଣୀବିହାରରୁ ଠାକୁର ସବୁ ତାଡ଼ତାଡ଼ିକି ଥିବେ। ହଁ, ଆଗେ ତାଡ଼ତାଡ଼ିକି ଠାକୁର କୋଉଠି ଅଛନ୍ତି ଦେଖ, ତାପରେ ଯାଇକି ଚାଲିବୁ କି କଣ କରିବୁ। ତାଡ଼ତାଡ଼ିକି ଠାକୁର ଥିବେ, ଭସାଣି ଦେଖିବ ଭୁବନେଶ୍ୱରରେ କହିକି ନେଇକି ଆସିଛନ୍ତି। ତ ଦେଖାଯାଉ କଣ ହଉଛି, ଆମେ ଧାଡ଼ି ଧାଡ଼ିକି ଦେଖୁଛୁ। ଦେଖା। ଆଉ ବର୍ଷା ତ ବହୁତ ସାରା, ବହୁତ ବର୍ଷା ହଉଛି। ପାଗ ଭଲ ଥିଲା ସକାଳୁ ଆମେ ଆସିଲା ବେଳେ, କିନ୍ତୁ ବହୁତ ବର୍ଷା ହଉଛି, ସେଥିପାଇଁ ଟିକେ ନନ୍ଦନକାନନରେ ବୁଲିବାକୁ ଲେଟ୍ ହେଇଗଲା। ତ ଭସାଣି ତ ସନ୍ଧ୍ୟାବେଳକୁ ହୁଏ, ତ ପ୍ରିପାରେସନ୍ ତ ଏବେଠୁ ହେଇଯିବନି। ତେଣୁ ଦାଡ଼ି ଦାଡ଼ିକି ଠାକୁର ଅଛନ୍ତି, ମୁଁ ଦେଖିବି ଆଉ ମୋ ସହିତ ଆପଣମାନଙ୍କୁ ବି ଦେଖେଇବି। ଫାଇନାଲି ଆଜିର ଏତେ ଅପେକ୍ଷା ପରେ ମାଆଙ୍କ ଦର୍ଶନ ମିଳିଲା ଲାଗୁଛି। ଦେଖିବା ଚାଲନ୍ତୁ। ଅଲରେଡ଼ି ମାନେ ସାଜସଜା ଖୋଲା ଗଲାଣି। ଏଇଟା ଶହୀଦ ନଗରର ଭୁବନେଶ୍ୱରରେ। କଟକରେ ତ ଦେଖି ହେଲାନି, ତ ଏଇଠି ଦେଖିଦେବା ଟିକେ, ମାଆଙ୍କ ଦର୍ଶନ କରିଦେବା। ଛତାଟା ଟିକେ ବନ୍ଦ କରିଦିଅ। ଯାଉଛୁ ଯାଉଛୁ।
ଆଣ୍ଟି ମାନେ ଦେଖ।
ନମ କରିଦିଅ ତାକୁ, ନିଦ ଭାଙ୍ଗିଗଲା। ଥରେ ନମ କର, ନମ। ନମ କଲା, ସେଇଥିପାଇଁ ନିଦ
ନମ କଲା, ଠାକୁରଙ୍କୁ ନମ କଲା।
ଆମେ ଭସାଣି ଦେଖିବୁ, ଭସାଣି ମାଙ୍କୁ ଦେଖିଲୁ ବି ତ, ମାଙ୍କର ଭସାଣି ଉତ୍ସବ ଆମକୁ ମା ଦେଖେଇବେ। ଏଇଠି ଦେଖିପାରୁଥିବେ, ଲୋକ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ସେପଟରେ ଭସାଣି ପାଇଁ ପ୍ରବଳ ଲୋକ, ଭୀଷଣ ଭୀଷଣ ଲୋକ। ମହାଶୟ କହିଥିଲେ ଧାଡ଼ି ମେଢ଼ ଦେଖେଇବେ, ଆମକୁ ସତରେ ଧାଡ଼ି ମେଢ଼ ଦେଖେଇଛନ୍ତି। ଆପଣମାନେ ବି ଦେଖନ୍ତୁ ଧାଡ଼ି ମେଢ଼, ଧାଡ଼ି ମେଢ଼। ଏ ମେଢ଼ ଠିକ୍ ସେ ଦେଖେଇ ହେଲାନି। ଧାଡ଼ି ମେଢ଼, ଧାଡ଼ି ମେଢ଼ ଦେଖିବା। ହଁ, 3 ନମ୍ବର ମେଢ଼ ହେଲା ଆମର। ଫାଇନାଲି ଆମେ ଭସାଣି ଦେଖିଦେଲୁ। ଏଇଟା ଓଟ। ବାଘ। ଦେଖୁଛୁ ନା? ଦେଖୁଛୁ ନା ଧନ? କଣ ଖାଉଛି? ଚିକେନ ମୋମୋ।
ଭଲ।
ହଁ, ଧାଡ଼ିକି ଧାଡ଼ି ଦେଖିଲ?
ଆଉ ଧାଡ଼ି ଧାଡ଼ି ଦେଖିଥାନ୍ତା।
ସବୁଠୁ ମଜା ଲାଗିଲା ଆମେ କହିଲ, ଆଉ ଥରେ କୁହ ସେଇଟା ମୁଁ ଟିକେ ଶୁଣେ।
ଧାଡ଼ିକି ଧାଡ଼ିଟା ନ ଦେଖିଥିଲେ ମଜା ଆସିଥାନ୍ତାନି।
ହେଲା ଫାଇନାଲ।
ଧାଡ଼ିକି ଧାଡ଼ି ଦେଖିଲେ, ଘୋଡ଼ା ନାଚ ଦେଖିଲେ, ଓଟ ଦେଖିଲେ, ବିଭିନ୍ନ ପ୍ରକାର ନାଚ ଦେଖିଲେ।
ବଗ, ଶଙ୍ଖଚିଲ, ଗରୁଡ଼, ହନୁମାନ।
ହନୁମାନ, ଯୋଉ ରାମ ଲକ୍ଷ୍ମଣ।
ହନୁମାନ।
ମାନ।
ଧାଡ଼ିକି ଧାଡ଼ିଟା ଅଫସୋସ ଥିଲା, ଅଫସୋସଟା ମାନେ
ପୁରା ହେଇଗଲା।
କଟକ ଦରକାର, ଆଉ କଣ ଅଧିକା ଦେଖିଥାନ୍ତ?
କଟକରେ ଖାଲି ଚାନ୍ଦି ମେଢ ଦେଖିଥାନ୍ତ।
ଏମିତି ମିଛରେ କହିବେ ଆମେ ଚାନ୍ଦି ଦେଖିଛୁ। ନା, ଚାନ୍ଦି ନ ଦେଖିଥିଲେ ମନ ଶାନ୍ତି।
ଏଠି ଚାନ୍ଦି ବି ଦେଖିଲ, ସୁନା ବି ଦେଖିଲ, ଆଉ ସବୁ ଦେଖିଲ।
ଧାଡ଼ିକି ଧାଡ଼ି ବି ଦେଖିନୁ।
ସବୁ ପ୍ରକାର ଦେଖିଲ।
ଏଇଟା ହଉଛି ଠିକ, ଧାଡ଼ିକି ଧାଡ଼ିକି ଦେଖିଲି।
ସତାଏ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଖିଛନ୍ତି।
ସେ ଜିନିଷଟା ବି ମୋ ଜୀବନ ଲାଗି ଭୁଲି ପାରିବିନି।
ବାସ୍, ସେ ଜିନିଷଟା ବି ମୁଁ ଦେଖିଥିଲି।
ହଁ।
ସେ ଜିନିଷଟା ସିକ୍ରେଟ।
ସେ ଜିନିଷଟା ସିକ୍ରେଟ।
ହଉ, ଯାହା ହେଲା ହେଲା। ଆମେ ଯୋଉ ଭାବିଥିନୁ ଦିନରେ ସତରେ ଆମେ ଧାଡି ଧାଡି ଦେଖିପାରିବୁ କି ନାହିଁ, କିନ୍ତୁ ଧାଡିକି ଧାଡି ମେଢ ପୁରା ଦେଖିକି। ହଁ, କହିଥିଲ ଯେ ତମ କଥା ଉପରେ ଟିକେ ଭରସା ନଥାଏ ନା। ଯାହା ହଉ, ଧନ୍ୟବାଦ ଆମକୁ ଧାଡିକି ଧାଡି ମେଢ ଦେଖେଇ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ଆଉ ପେସେନ୍ସ ରହିଲାନି, ମୋ ଏ ହାତଟା ଅବସ୍ଥା ନାହିଁ, ମୋ ଝିଅକୁ ଧରିକି ହଁ ଠିଆ ହେଇପାରିଲୁନି। ଆଉ ତେଣୁ ବହୁତ ମିସ୍ କଲୁ, ଆମେ କମ ଦେଖିଲୁ, ଯେତିକି ଦେଖିଲୁ ମନ ଶାନ୍ତି ହେଇଗଲା ନା କଣ ଗୁଡୁଲୁ?
ବହୁତ ବି ମିସ୍ କରିଯାଇଛୁ।
ଗୁଡୁଲୁ ଆଜି ପୁରା କାନ୍ଦି ପକେଇଛି ବୁଲି ବୁଲି, ଖାଇବା ଏତେ ପ୍ରୋବ୍ଲେମ ହେଇଛି ତାର, ଖାଇନି ସେ।
ପ୍ରୋବ୍ଲେମ ନୁହେଁ।
ନା, ତା ଗୋଡଟା ବି ଖଣ୍ଡିଆ ହେଇଯାଇଛି, ସେଥିପାଇଁ ସେ ଟିକେ ଚାଲି ପାରୁନଥିଲା। ଚାଲିବା ପ୍ରୋବ୍ଲେମ ବି ହେଇଛି। ଏଣେ ବର୍ଷାରେ ପୁରା ପାଣି ହେଇକି ଓଦା ହେଇକି ଅବସ୍ଥା ଖରାପ ସମସ୍ତଙ୍କର। ଯାହା ଫାଇନାଲି ମନ ଶାନ୍ତି ହେଇଯାଇଛି, ଆମେ ଯାଉଛୁ। ଧନ୍ୟବାଦ। କାହାକୁ ଧନ୍ୟବାଦ ଦେନି? ଡ୍ରାଇଭରକୁ। କିନ୍ତୁ ସେ ପୁଣି ଠକେଇ ଦେଲେ, କହିଲେ ମୁଁ ଟିକେ ଆସୁଛି କହିକି ପଳେଇଲେ।
ଆସୁ, ମୁଁ ତୁମ ଆଇଲା ଆଉ କାଗଜ ଠିଆ କରି ଯାଇଥିଲି, ତୋ ପଛକୁ ପଳେଇବା। ମୁଁ କେମିତି
ଆରେ ସେମାନେ ଯୋଉ ବଡ ବଡ ମେଢ ଆସୁଛି ନା, ସେ ଯୋଉ ଡିଜେ ଗୁଡା ବାଜିବ ନା, ସେଥିପାଇଁ ଘୁଞ୍ଚଉଛନ୍ତି ପୁରା।
ମୁଁ କେମିତି
ଆମେ ଘୁଞ୍ଚି ଯାଇଛୁ ପଛକୁ, ସେଇଠି ଠିଆ ହେଇଛୁ, ପଛକୁ ଟିକେ ଠିଆ ହେଇଛୁ, ସେଇ ପାଉନି ପା ପାଉନି।
ମୁଁ ଦେଇକି ଦେଖିବି ବୋଲି ପାଇଁ ଦେଇକି ଦେଖିବି ଜାଣିନି।
ଦେଇ ତାର ପୁରା ଅନଉଛି ଦେଖିବା କାଇଁ କୋଉ ଏରିଆ ତ ଦେଖା ହଉନି।
ଲମ୍ବା କାନ ଫୁଲ କିଏ ଟାଣ କରିବ।
ଆମେ ଯୋଉଠି ଠିଆ ହେଇଥିଲୁ, ଆମେ ସେଇଠି ହେଇଛୁ।
ତୁମ ପଛକୁ ଯାଅ,
ନା, ପଛକୁ ଯାଇଛୁ। ପଛକୁ କଣ?
ପଛକୁ ଟିକେ ପଳେଇଥିଲୁ।
ମାନେ ହଁ, ଦି ଚାରି ଜଣ ଲୋକ ଆସିକି ବୁଝାବୁଝି।
ସମସ୍ତେ କଥା ପାଇବାରେ ବ୍ୟସ୍ତ, ମୋ ଝିଅ ତାର ମୋମୋ ଖାଇବାରେ ବ୍ୟସ୍ତ। ଖାଇଲା, ଖାଇ କଣ ବୋଧେ ପକେଇଲାଣି, ସେ କ୍ରିମ ଟୋଟାଲ ଖାଇ ଦେଇଛି, ବୁଝିପାରିଲା ନା? ହଁ, ଗୋଟେ ଖାଇକି ସେକେଣ୍ଡଟା ଖାଉଛି, କ୍ରିମ ଟା ଟୋଟାଲ ସେ ଖାଇ ଦେଇଛି।
ମୋମୋ ଟେଷ୍ଟ ଲାଗିଲା ନା ଗୁଡୁ? ଗୁଡୁ ଟିକେ ଯୋଉ ଖାଇବ ବୋଲି ଫାଷ୍ଟ ଫୁଡ ଜିନିଷ, ସେ ଚାଟ ଖାଇଲାନି।
ହଉ, ଆମର ସରିଗଲା ବୁଲାବୁଲି।
ବହୁତ ରେୟାର ଭଲ ଆଉ ଯୋଉଠି ଭଲ 100-200 ଉପରେ।
ନା? ନା, କଣ କହୁଛୁ? ବୁଲାବୁଲି ସରିଗଲା। କଣ ହଉଛି? ପୁରା ଖୁସି।
ସାନ ଖୁସି।
ବେସିକାଲି ବରା ଆଉ ଏଗୁଡ଼ା ମସ୍ତ ଖାଇବାକୁ।
ତାକୁ କ୍ରିମ୍ ଦେଇନଥିଲା କି?
ହୁଁ, ତାକୁ ରାଗ କ୍ରିମ୍ ସବୁ ଦେଇଥିଲା, ତାକୁ ରାଗ ଦେଇନଥିଲା।
ହଉ, ଆମେ ଆଜି ଏଇଠି ରହିଯିବା। ଟା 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 ଟା।
ଆଉ ଗୋଟେ ଜେସିବି ଆସିଛି, ଦେଖିଛ ନା?
ଆମେ ଏଇଠି ବ୍ଲଗ ଏଣ୍ଡ କରିଦବା, ଆଉ କିଛି ନୁହେଁ।
ବମିଖାଲ ଜେସିବି ଟା ଦେଖିଲ ନା?
ହଁ, ବମିଖାଲଟା ଦେଖିଲୁ ବା।
ଜେସିବି ଦେଖିଲ ନା? ଜେସିବି ଯୋଉ ଲାଇଟ୍ ମାରୁଛି।
ସେଇଟା ନାକି ମୁଁ ପେଲି ପେଲି, ସେଇଥିପାଇଁ ମୁଁ ପେଲି ଦେଲେ, ସେ ଯୋଉ ଲାଇଟଟା ବହୁତ ସାରା ଥିଲା ବୋଧେ।
ଲାଇଟ୍